ଆଜି ମଧ୍ୟ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବା ଧବଳେଶ୍ବରଙ୍କ ପାଖରେ ଲାଗି ହୋଇଛି ବାବାଙ୍କର ଅତି ପ୍ରିୟ ଗଜଭୋଗ ଓ ତରଣ। ଶୁଦ୍ଧପୁତ ଭାବରେ ପ୍ରସ୍ତୁତ ହୋଇଥିବା ଏହି ଭୋଗକୁ ପାଇବା ପାଇଁ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି ଶ୍ରଦ୍ଧାଳୁମାନେ। ଭୋଗ ବିତରଣ ପାଇଁ ପୂଜକ ସମିତି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନେ ପୂଜକଙ୍କ ସହ ଯୋଗାଯୋଗ କରି ପୀଠ ବାହାରେ ଏହି ଭୋଗ ପାଇପାରିବେ। ଆଜି ନିର୍ଦ୍ଧାରିତ ସମୟ ଅନୁଯାୟୀ ବାବା ଧବଳେଶ୍ବରଙ୍କ ପହଡ଼ ଖୋଲାଯାଇ 108 ଗରା ପବିତ୍ର ଜଳରେ ମହାସ୍ନାନ କରାଯାଇ ମଙ୍ଗଳ ଆଳତୀ, ମଇଲମ ଆଦି ସମସ୍ତ ରୀତିନୀତି ନିର୍ଘଣ୍ଟ ସମୟ ଅନୁସାରେ ସମ୍ପାଦନ ହେବା ପରେ ଭର୍ଚୁଆଲ ମାଧ୍ୟମରେ ବଡ଼ସିଂହାର ବେଶ ସହ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର।
ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଯେଉଁ କଟକଣା ଥିଲା ଏବଂ ମୁଖ୍ୟ ରାସ୍ତାରେ ଫାଟକ ପାଖରେ ଯେଉଁ ଏଲ୍ଇଡି ସ୍କ୍ରିନ୍ ଲାଗିଛି, ଭର୍ଚୁଆଲ ମାଧ୍ୟମରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ ନିମନ୍ତେ ୟୁଟ୍ୟୁବ୍ ଲିଙ୍କ ମଧ୍ୟ ଦିଆଯାଇଛି। ବିରୂପାକ୍ଷ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ବିରୂପାକ୍ଷ, ଆପଣ ସେଇ ପୋଲ ଉପରେ ଠିଆ ହୋଇଛନ୍ତି ଯେଉଁ ପୋଲ ବ୍ୟାନ୍ କରାଯାଇଛି, କିନ୍ତୁ ଭକ୍ତମାନେ ଏଲ୍ଇଡି ନିକଟକୁ ଆସୁଛନ୍ତି ତ ଦର୍ଶନ କରିବା ପାଇଁ, ସେମାନଙ୍କ ପାଇଁ ଯେଉଁ ଭୋଗ ଦେବାର ବ୍ୟବସ୍ଥା କରାଯିବ ବୋଲି କୁହାଯାଉଥିଲା, ତାହା କରାଯାଇଛି କି?
ନିଶ୍ଚିତ ପକ୍ଷେ ମନୋଜ, ତ ବାବାଙ୍କର ଅତି ପ୍ରିୟ ଭୋଗ ଯେଉଁ ଅଛି ଗଜଭୋଗ ଏବଂ ତରଣ ଗତକାଲି ମଧ୍ୟରାତ୍ରିରୁ ଲାଗି ହୋଇଯାଇଛି। ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ଯେଉଁ ସନ୍ଧିକ୍ଷଣରେ ଏହି ଭୋଗକୁ ଲାଗି ରହିଯାଇଛି। ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ସ୍କ୍ରିନ୍ ପାଖରେ ସେମାନଙ୍କୁ ଗଜଭୋଗ, ବାବାଙ୍କର ଘର୍ଷଣ ଭୋଗ ଏବଂ ଏସବୁ ବେଲପତ୍ର ପାଇବା ପାଇଁ ସମସ୍ତ ପ୍ରକାର ସୁବିଧା ମଧ୍ୟ କରାଯାଇଛି ଏବଂ ପୂଜକ ସମିତି ପକ୍ଷରୁ ଯେକୌଣସି ସବୁ ବ୍ୟବସ୍ଥା କରାଯାଇଛି। ଗଜଭୋଗ ସେମାନଙ୍କର ଯୋଗାଯୋଗରେ ଥିବା ନନାମାନଙ୍କ ଠାରୁ ଆସି ନେଇପାରିବେ ବୋଲି ସମସ୍ତ ବ୍ୟବସ୍ଥା କରାଯାଇଛି। ଆମ ସହିତ ସିଧାସଳଖ ଅଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ଅଛନ୍ତି, ଯିଏ ଧବଳେଶ୍ୱର ମନ୍ଦିରର ଟ୍ରଷ୍ଟି ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, ଆପଣଙ୍କୁ ନ୍ୟୁଜ୍-7କୁ ସ୍ୱାଗତ କରିବି। ସାର୍, ଯେଉଁ ବ୍ୟବସ୍ଥା ରହିଛି ଆମର ଭର୍ଚୁଆଲ ବ୍ୟବସ୍ଥା, ସାର୍ କେତେଦୂର ସଫଳ ହେଇଛି? ସାର୍, ଆମେ ମଧ୍ୟ ସେଇ ଜିନିଷ ଲାଇଭ୍ ଦେଖାଉଛେ ଶ୍ରଦ୍ଧାଳୁମାନଙ୍କୁ, କ'ଣ କହିବେ? ଅଗଣିତ ଯେଉଁ ଦର୍ଶକ ଅଛନ୍ତି, କ'ଣ କହିବେ?
ଜୟ ବାବା ଧବଳେଶ୍ୱର। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଇବି ଏବଂ ସ୍ୱାଗତ କରିବି। ଆଜି ଭୋରୁ ଭୋରୁ ଗଜଭୋଗ ଲାଗି କରାଯାଇଥିଲା ଏବଂ ସମସ୍ତେ ପୂଜକ ସମାଜ ତରଫରୁ ତାଙ୍କର ନିଜ ନିଜ ଘରେ ସେମାନେ ଗଜଭୋଗ ବିତରଣ କରିଛନ୍ତି। ଏବଂ ଯାହା କହିଲେ ଆପଣଙ୍କର ଏଲ୍ଇଡି ମାଧ୍ୟମରେ ଦର୍ଶନ, ଏଲ୍ଇଡି ମାଧ୍ୟମରେ ଦର୍ଶନକୁ ମାନେ ବହୁତ ଭକ୍ତ ଆସି ମାନେ ଶ୍ରଦ୍ଧାଳୁ ଆସିକି ଦର୍ଶନ କରିଛନ୍ତି ଏବଂ ନିଜର ଖୁସି ସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ଗତକାଲି ପାଖାପାଖି 4ରୁ 5 ହଜାର ଲୋକ ଦର୍ଶନ କରିଥିଲେ। ଆଜି ଏପର୍ଯ୍ୟନ୍ତ 5-6 ହଜାର ଲୋକ ଦର୍ଶନ କରିକିରି ଗଲେଣି। ଆମେ ଆଶା ରଖିଛୁ ସନ୍ଧ୍ୟା ସୁଦ୍ଧା ପାଖାପାଖି 8-10 ହଜାର ଲୋକ ଦର୍ଶନ କରିକି ଯିବେ। ତ ମୋଟାମୋଟି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଖୁସି ଅଛନ୍ତି ଏବଂ ଆପଣମାନେ ବି ଏଇ ଯେଉଁ ପ୍ରଚାର ପ୍ରସାର କରିଛନ୍ତି, ଟିଭି ମାଧ୍ୟମରେ ଭକ୍ତମାନଙ୍କ ପାଖରେ ପହଞ୍ଚେଇଛନ୍ତି, ମୁଁ ଆପଣମାନଙ୍କୁ ମୋର ଅନ୍ତର ସହିତ ଧନ୍ୟବାଦ ଜଣାଇବି ଆପଣମାନଙ୍କୁ ସମସ୍ତ ଚ୍ୟାନେଲକୁ ଆପଣଙ୍କ ମାଧ୍ୟମରେ। ଏବଂ ମୋଟାମୋଟି ଭାବରେ ଭକ୍ତମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଯାହା କରାଯାଇଛି ତାଙ୍କର ସୁରକ୍ଷା ଦୃଷ୍ଟିରୁ କରାଯାଇଛି।
ଶୁଣୁଥିଲେ, ଆଉ ଗୋଟେ କଥା ଆମେ ପଚାରିବା, ଗତକାଲି ମଧ୍ୟ ବାବାଙ୍କର ଯେଉଁ ଅଛି, ଯେହେତୁ ଗ୍ରହଣ ଅଛି, କିନ୍ତୁ ଗତକାଲିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, କ'ଣ କହିବେ? ଗତକାଲି କ'ଣ ପ୍ରସ୍ତୁତି ଅଛି?
ଆସନ୍ତାକାଲି ଗ୍ରହଣ ଥିବାରୁ ଆପଣଙ୍କର 4:57 ପର୍ଯ୍ୟନ୍ତ ନୀତିକାନ୍ତି ଚାଲିବ ଏବଂ 4:57ରେ ମନ୍ଦିରର ପହଡ଼ ପଡ଼ିବ। ତେଣୁ ସେଥିପାଇଁ ସେଇ ଆଭାସୀ ଦର୍ଶନ ମାଧ୍ୟମରେ ସେଇ ସମୟରେ ଆମେ ଦର୍ଶନ ଦେବୁ। ଯେଉଁ ଶ୍ରଦ୍ଧାଳୁମାନେ ଦର୍ଶନ ପାଇବା ପାଇଁ ଇଚ୍ଛୁକ ସେମାନେ ଦର୍ଶନ କରିପାରିବେ।
ଡଙ୍ଗା ଭସା କଥା କହିବା, କ'ଣ ବ୍ୟବସ୍ଥା?
ଡଙ୍ଗା ଭସା ପାଇଁ ଯଦିଓ ଯେହେତୁ ଏଠି ନଦୀରେ ସବୁ ବର୍ଷ ଲୋକମାନେ ଡଙ୍ଗା ଭସାନ୍ତି ଏବଂ 4:57 ପୂର୍ବରୁ ଯଦି କିଏ ଡଙ୍ଗା ଭସାଇବାକୁ ଚାହିଁବେ ସେମାନେ ତ ଡଙ୍ଗା ଭସାଇବେ ନିଶ୍ଚିତ। ତେଣୁ ତା ପାଇଁ ଆମେ ଆମର ପ୍ରଶାସନ ତରଫରୁ ପୋଲିସର ବ୍ୟବସ୍ଥା କରାଯାଇଛି, ଫାୟାର ଟିମ୍ ଆମର ପ୍ରସ୍ତୁତ ଅଛନ୍ତି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆପଣ ଶୁଣୁଥିଲେ ମନୋଜ, ଆପଣ ମଧ୍ୟ ଦେଖିଥିବେ ଏଇ ପୀଠ କେତେ ଚଳଚଞ୍ଚଳ ହୋଇଥାଏ। ବିଶେଷ କରି ଏଇ କାର୍ତ୍ତିକ ମାସ ଆସିଲେ, ବଡ଼ ମାସ ଆସିଲେ ପୀଠ ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ ହୋଇଥାଏ। ଯେହେତୁ ଏ ବର୍ଷ ଝୁଲାପୋଲ ଟ୍ରାଜେଡି ପରେ ପ୍ରଶାସନ ତରଫରୁ ଭିନ୍ନ ବ୍ୟବସ୍ଥା କରାଯାଇଛି, ଗଣମାଧ୍ୟମ ଏବଂ ୟୁଟ୍ୟୁବର ଗୋଟେ ବ୍ୟବସ୍ଥା କରାଯାଇଛି, ଲିଙ୍କ ଦିଆଯାଇଛି ପ୍ରଶାସନ ତରଫରୁ, ଭକ୍ତ ଶ୍ରଦ୍ଧାଳୁମାନେ ଘରେ ବସି ଦେଖିପାରିବେ। ଅନ୍ୟପଟେ ପୀଠରେ ସମସ୍ତ ପ୍ରକାର ବନ୍ଦୋବସ୍ତ, ଯେଉଁ ପୂଜା କେମିତି ଶ୍ରଦ୍ଧାଳୁମାନେ ଆସିକି ପୀଠରେ ନିଜ ନିଜ ପୂଜକ ହାତରେ ପଠେଇ ଭୋଗ କରିପାରିବେ, ସେ ମଧ୍ୟ ନେଇ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି।
ବିଲକୁଲ ବିରୂପାକ୍ଷ, ଆପଣଙ୍କ ପଛରେ ଖାଲି ପୋଲକୁ ଦେଖି ଟିକେ କେମିତି ଅଡୁଆ ଲାଗୁଛି, କାରଣ ଯଦି ପ୍ରଶାସନ ଚାହିଁଥାନ୍ତା ତାହେଲେ ଆକୁ ପୂର୍ବରୁ ମରାମତି କରିପାରିଥାନ୍ତା।
ପ୍ରାୟ 10 ପ୍ଲାଟୁନ।
ଇଏ ପୋଲ ଆଜି ଏମିତି ଖାଲି ନଥାନ୍ତା କି ପୋଲିସ ବାବୁ ଏବଂ 2-3 ଜଣ ପୂଜକ ଏମିତି ଯାଇନଥାନ୍ତେ। ଧନ୍ୟବାଦ ବିରୂପାକ୍ଷ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ତ ଏ କଥାଟା ଟିକେ ବ୍ୟଥିତ କରୁଛି, ଏ କଥାଟା ଟିକେ ଆମକୁ କେମିତି ଗୋଟେ ଅଡୁଆ ଲାଗୁଛି। କଟକ ଜିଲ୍ଲା ପ୍ରଶାସନ ଆଗରେ ଗୋଟେ ବହୁତ ବଡ଼ ପ୍ରଶ୍ନ, ଏ ପୋଲ ଯାଇ ହେବ ନାହିଁ, ବଡ଼ ଓଷା ପୂର୍ବରୁ କ'ଣ ଜଣାପଡ଼ିଲା ନାହିଁ, ଯାଞ୍ଚ କରାଗଲା ନାହିଁ? ଯଦି ଗୁଜୁରାଟ ମୋରବିରେ ସେ ଘଟଣା ଘଟିନଥାନ୍ତା, ଆଜି ଏ ପୋଲ ଉପରେ ଶହ ଶହ ସଂଖ୍ୟାରେ ଭକ୍ତମାନେ ଯିବା ଆସିବା କରିଥାନ୍ତେ। ଯଦି ସେଠି ସେଭଳି ଘଟଣା ଘଟିଥାନ୍ତା ତାହେଲେ କିଏ ଉତ୍ତରଦାୟୀ ରହିଥାନ୍ତା? ଏବଂ ଆଜି ସାଧାରଣ ଭକ୍ତଙ୍କର ଭାବାବେଗ ସହିତ ଯେଉଁ ପ୍ରଶାସନ ଖେଳିଲା ତାହାର ଉତ୍ତର ଦେବ କିଏ? କାହିଁକି ସେଭଳି ବ୍ୟବସ୍ଥା ପୂର୍ବରୁ କରାଗଲା ନାହିଁ, ଏବେ କାହିଁକି ସେଭଳି ଗୋଟେ ବ୍ୟବସ୍ଥା କରାଗଲା ନାହିଁ ଯେ ସମସ୍ତେ ଯାଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଥାନ୍ତେ, ମାସକ ଧରି ବ୍ରତ ସେମାନେ ସେଇଠି ଉଦଯାପନ କରିଥାନ୍ତି, କିନ୍ତୁ ସେ ସୁଯୋଗ ସେମାନଙ୍କ ପାଖରେ ନାହିଁ। ଗୋଟେ ଏଲଇଡିଟେ ଲଗେଇ ଦେଇ ପ୍ରଶାସନ ତାର କାମ ସାରି ଦେଇଛି, କିନ୍ତୁ ଏହା ଉତ୍ତରଦାୟୀ କଟକ ଜିଲ୍ଲା ପ୍ରଶାସନ। ଏଥିପାଇଁ ଏ ପ୍ରଶ୍ନର ଉତ୍ତର କଟକ ଜିଲ୍ଲା ପ୍ରଶାସନ ଦେବା ଦରକାର, କାହିଁକି ପୂର୍ବରୁ ପୋଲର ଯାଞ୍ଚ କରାଯାଇ ନଥିଲା?